ଧରାପଡ଼ିଲା ନବୀନଙ୍କ ମିଛ। ଭୋଟ ବ୍ୟାଙ୍କ ପାଇଁ ଇଫତାର ପାର୍ଟିରେ ଦେଇଥିଲେ ମିଛ ପ୍ରତିଶ୍ରୁତି। ରାଜ୍ୟସଭା ତଥ୍ୟ ଖୋଲିଲା ନବୀନଙ୍କ ମୁଖା। ପୁଣି ତେଜିଲା ୱକଫ ରାଜନୀତି। ଯଦି ନବୀନ ୱକଫ ସପକ୍ଷରେ ଭୋଟ ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହେଲେ ତା ପୂର୍ବରୁ ଶଙ୍ଖ ଭବନ ଇଫତାର ପାର୍ଟିରେ କାହିଁକି ସଂଖ୍ୟାଲଘୁ ସେଲ୍ ସଦସ୍ୟଙ୍କୁ ବିରୋଧ କରିବାର ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟସଭା ଅଫିସିଆଲ ଭର୍ସନ ଅଫ୍ ଡିବେଟ୍ସରେ ପ୍ରକାଶିତ ତଥ୍ୟ ଅନୁଯାୟୀ ବିଜେଡିର 7 ରାଜ୍ୟସଭା ସାଂସଦଙ୍କ ଭିତରୁ 5 ଜଣ ୱକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ସପକ୍ଷରେ ଭୋଟ ଦେଇଥିବା ବିଜେଡି ସାଂସଦମାନେ ହେଲେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି, ସୁଲତା ଦେଓ ଓ ସୁଭାଶିଷ ଖୁଣ୍ଟିଆ। ତେବେ ସଂଖ୍ୟାଲଘୁ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ମୁନ୍ନା ଖାଁ ବିରୋଧରେ ଭୋଟ ଦେଇଥିବା ବେଳେ ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ଥିଲେ। ନବୀନଙ୍କ ଏ ନିଷ୍ପତ୍ତିକୁ ନେଇ ଆଜି ବି ଦଳ ଭିତରେ ପ୍ରବଳ ଅସନ୍ତୋଷ।
ଆଗରୁ ନିଷ୍ପତ୍ତି ହୋଇଥିଲା କି ଆମେ ବିରୋଧ କରିବୁ। ପରବର୍ତ୍ତୀରେ ଯେତେବେଳେ ପରିବର୍ତ୍ତନ ହେଲା, ସସ୍ମିତ ପାତ୍ର କହିପାରିବେ କାହିଁକି ପରିବର୍ତ୍ତନ ହେଲା, ମୁଁ କହିପାରିବି। ସୁପ୍ରିମୋ ସବୁ ଜାଣିଛନ୍ତି, ମୋତେ ତାଙ୍କର ଯାହା କହିବାର କହିଛନ୍ତି ଏବଂ ମୁଁ ତାଙ୍କର ନିର୍ଦ୍ଦେଶ ମାନିକି ଏବେ ଚାଲିଛି।
ଏହା ତ ସତ୍ୟ, ଆଉ ଏଇଟା ଆଜି ତ ନୂଆ କଥା ନୁହେଁ, ତ ଦୀର୍ଘ ଦିନ ହେଲା ଚର୍ଚ୍ଚା ହେଉଛି। ଏହା ସତ୍ୟ, ତା ଘଟିବା ଅନୁଚିତ ଥିଲା।
ବିଜେଡି କହିଲା ବିବେକ ଅନୁଯାୟୀ ଭୋଟ ଦେବାକୁ। ହେଲେ ଗୋଟିଏ ରାଜନୈତିକ ଦଳର ସାଧାରଣତଃ ଏଭଳି ଆଭିମୁଖ୍ୟ ବିରଳ, ଯେଉଁଥିପାଇଁ ବିଜେପି କହିଛି ବିଜେଡି ନିଜ ଭବିଷ୍ୟତ ନେଇ ଦ୍ୱନ୍ଦ୍ୱରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ପିସିସି ସଭାପତି ଭକ୍ତ ଦାସ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡିର 5 ସାଂସଦ ୱକଫ ସପକ୍ଷରେ ଭୋଟ ଦେଇଛନ୍ତି। ଅନ୍ୟପଟେ ବିଜେଡି କହିଛି ୱକଫ ବାବଦରେ ନବୀନ ବାବୁ ବହୁ ଆଗରୁ ନିଜେ ସ୍ପଷ୍ଟ କରିସାରିଛନ୍ତି, ଏବେ ଅଯଥା ରାଜନୀତି କରାଯିବା ଅନୁଚିତ।
ମୁଁ ଜାଣିନାହିଁ ତାଙ୍କର ହୁଇପ୍ ହେଇଥିଲା ନା ନାହିଁ। ହୁଇପ୍ ଯଦି ହେଇଥିଲା ବୋଲେ ସିନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବିଜେଡିର ପ୍ରତ୍ୟେକଟା ଲୋକ ଭବିଷ୍ୟତ ନେଇ ସନ୍ଦିହାନ, ତାଙ୍କର ଭବିଷ୍ୟତ କ'ଣ ହେବ, ଏଥିପାଇଁ ସେମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଏହି ଦ୍ୱନ୍ଦ୍ୱ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛି।
ବିଜେଡି ବିଜେପି ତ ମିଶିକି ଅଛନ୍ତି, ଯେତେ ଭୋଟ ହେଇଛି ସେଥିରେ ମିଶିକି ଅଛନ୍ତି, ରାଜ୍ୟସଭା ଭୋଟ ମାନଙ୍କରେ ମିଶିକି ଅଛନ୍ତି। ନବୀନ ବାବୁ ଚିଫ୍ ଅଛନ୍ତି ବୋଲି କହନ୍ତୁ ସ୍ପଷ୍ଟ ଭାବରେ, ପାଣ୍ଡିଆନ ମୋ ପାର୍ଟିରେ ନାହିଁ ବୋଲିକି। ନବୀନ ବାବୁ ତ ସେତେବେଳେ କହିଥିଲେ ମୁଁ କିଛି କହିନି ବୋଲିକି, 2 ଦିନ ପରେ କହିଥିଲେ ନା, ପରେ ଚେଞ୍ଜ କଲେ ତାଙ୍କ କଥା। ଡାଇରେକ୍ସନ ବିଜେପି ଦଉଛି, ବିଜେପି ହାଇକମାଣ୍ଡ ଦଉଛନ୍ତି, ତାକୁ ବିଜେପି ବିଜେଡି ମାନୁଛି।
ଯେ ନବୀନ ବାବୁ ଏଇଟା ଆଗରୁ କ୍ଲାରିଫାଇ କରିଦେଇଛନ୍ତି ଏବଂ ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାହେଇଛି। ତେଣୁ ସେ ପ୍ରସଙ୍ଗ ପୁନର୍ବାର ବାରମ୍ବାର ଉଠେଇକିରି ତାକୁ ଗୋଟେ ଚର୍ଚ୍ଚାକୁ ଆଣିବା ମୁଁ ଉଚିତ ମନେ କରେ।
ଆସନ୍ତା 21ରୁ ସଂସଦର ଅଧିବେଶନ ଆରମ୍ଭ ହେଉଛି। ଏଥର ନବୀନ ସଂସଦୀୟ ଦଳ ବୈଠକରେ ସାଂସଦମାନଙ୍କୁ କି ଆଭିମୁଖ୍ୟ ରଖିବାକୁ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।